ଟ୍ରେନ ଯାତ୍ରୀଙ୍କର ଏବେ ବଲ୍ଲେ ବଲ୍ଲେ। ଟ୍ରେନ ଭିତରେ ମାଗଣା ମିଳିବ ଖାଦ୍ୟ। ଜାଣନ୍ତୁ ଖାଇବାରେ କ'ଣ ରହିଛି ସାମିଲ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଟ୍ରେନରେ ଅଧିକାଂଶ ସମୟରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ କିଛି ଏମିତି ଖବର ସାମ୍ନାକୁ ଆସିଛି। ଆଇଆର୍ସିଟିସିର କ୍ୟାଟରିଂ ପଲିସି ହିସାବରେ ଯଦି ଟ୍ରେନ୍ ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା କିମ୍ବା ଏହାଠାରୁ ଅଧିକ ବିଳମ୍ବରେ ଚାଲେ, ତାହେଲେ ଯାତ୍ରୀମାନଙ୍କୁ ମାଗଣା ଖାଇବା ଦିଆଯାଏ। ପଲିସି ହିସାବରେ ଦିନର ସମୟ ଆଧାରରେ ଯାତ୍ରୀ ନିଜର ଆବଶ୍ୟକତା ହିସାବରେ ଭିନ୍ନ ଭିନ୍ନ ପ୍ରକାରର ମିଡ୍ ଅପସନର ଆଶା କରିପାରନ୍ତି। ଯାତ୍ରା ଆରମ୍ଭ କରିବା ପାଇଁ ଯାତ୍ରୀଙ୍କୁ ବିସ୍କେଟ୍ ସହିତ ଚା କିମ୍ବା କଫିର ଅପସନ୍ ମିଳେ। ପ୍ରତିଟି ଚା କିମ୍ବା କଫିର ସର୍ଭିସ ସହିତ ଏକ କିଟ୍ ଆସେ, ଯେଉଁଥିରେ ଚିନି ବା ସୁଗାର ପାଉଚ୍ ଏବଂ ମିଲ୍କ କ୍ରିମ୍ ସାମିଲ ରହିଥାଏ। ଏହାଦ୍ୱାରା ଧ୍ୟାନରେ ରଖାଯାଏ କି ସମସ୍ତଙ୍କର ଇଚ୍ଛା ଯେମିତି ପୂରଣ ହୋଇପାରିବ। ସେପରି ସନ୍ଧ୍ୟା ସମୟରେ ଚା ପାଇଁ ଯାତ୍ରୀମାନେ ସାଧାରଣ କିନ୍ତୁ ସନ୍ତୋଷଜନକ ଖାଇବାର ଆନନ୍ଦ ନେଇପାରିବେ। ସେଟ୍ରେ ସାଧାରଣ ଭାବରେ ବ୍ରେଡର ଚାରୋଟି ସ୍ଲାଇସ୍, ମଖନ, 200 ମିଲିର ଫ୍ରୁଟ୍ ଡ୍ରିଙ୍କ ଏବଂ ଗୋଟିଏ କପ୍ ଚା କିମ୍ବା କଫି ଏଥିରେ ସାମିଲ ରହିଥାଏ। ଏହାକୁ ବାଦ୍ ଦେଲେ ସୁସ୍ଥ ଓ ସନ୍ତୁଳିତ ଭୋଜନ ଉପରେ ଜୋର ଦେଇ ଆଇଆର୍ସିଟିସି ଭିନ୍ନ ଭିନ୍ନ ପ୍ରକାରର ଲଞ୍ଚ ଆଉ ଡିନରର ଅପସନ୍ ମଧ୍ୟ ପ୍ରଦାନ କରେ। ଛୋଲେ, ରାଜମା କିମ୍ବା ଡାଲି ସହିତ ଭାତ ହେଉଛି ସବୁଠୁ ଭଲ ଅପସନ୍। ଏହାର ସ୍ୱାଦ ବଢ଼ାଇବା ପାଇଁ ପ୍ରତିଟି ମିଲ୍ ସହିତ ଆଚାରର ପାଉଚ୍ ମଧ୍ୟ ଦିଆଯାଏ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.